ଭଗବାନ ଶ୍ରୀକୃଷ୍ଣ ସମୟ ସମୟରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ବାସ୍ତୁର ଜ୍ଞାନ ଦେଉଥିଲେ, ଯାହାକି ମାନବ ଜଗତ ପାଇଁ ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ସେହି ଅନୁଯାୟୀ ଯେଉଁ ଘର ସାମ୍ନାରେ ଏପରି କିଛି ଗଛ ଥାଏ, ସେହି ଘରର ସଦସ୍ୟଙ୍କୁ ଦୁଃଖ ଏବଂ ନିରାଶାର ସାମ୍ନା କରିବାକୁ ପଡ଼ିଥାଏ। ସାଧାରଣତଃ ଘର ସାମ୍ନାରେ କିମ୍ବା ଆଖପାଖରେ ଗଛ ରହିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ସଞ୍ଚାର କରିବାରେ ସାହାଯ୍ୟ କରିଥାଏ। ଏମିତିକି ସେହି ବୃକ୍ଷକୁ ଭଗବାନଙ୍କ ସଦୃଶ୍ୟ ମାନାଯାଇଥାଏ। ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଘର ସାମ୍ନାରେ କେଉଁ ଗଛ ରଖିବା ଉଚିତ ଏବଂ କେଉଁ ଗଛ ରଖିବା ଉଚିତ ନୁହେଁ। କିଛି ଏପରି ଗଛ ରହିଛି ଯାହାକୁ ଘର ସାମ୍ନାରେ ଲଗାଇଲେ ବ୍ୟକ୍ତି ଦୁଃଖ, କଷ୍ଟ, ଦାରିଦ୍ର୍ୟତା ସାମ୍ନା କରିବା ସହିତ ମାନ ସମ୍ମାନରେ ମଧ୍ୟ ହାନି ଘଟିଥାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଅଶ୍ୱତ୍ଥ ବୃକ୍ଷ। ମନୁଷ୍ୟ କୌଣସି ଜଳାଶୟ ନିକଟରେ ଅଶ୍ୱତ୍ଥ ଗଛ ଲଗାଇଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ସେହି ଅଶ୍ୱତ୍ଥ ଗଛରୁ ପତ୍ର ଜଳାଶୟରେ ପଡ଼ିଲେ ତାହାକୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ସଦୃଶ୍ୟ ହୋଇଥାଏ ଏବଂ ପିତୃପୁରୁଷ ମଧ୍ୟ ତୃପ୍ତ ହୋଇଥାନ୍ତି। ଏହାଦ୍ୱାରା ପିତୃଦୋଷ ଦୂର ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ଅଶ୍ୱତ୍ଥ ଗଛକୁ ପ୍ରତ୍ୟେକ ଦିନ ସ୍ପର୍ଶ କରିଥାଏ, ସେହି ବ୍ୟକ୍ତିର ପାପ ନଷ୍ଟ ହୋଇଥାଏ, କାରଣ ଅଶ୍ୱତ୍ଥ ବୃକ୍ଷରେ ତ୍ରିଦେବ ବାସ କରନ୍ତି। ଯେଉଁ ବ୍ୟକ୍ତି ଅଶ୍ୱତ୍ଥ ଗଛକୁ କାଟିଥାଏ, ସେ ନର୍କକୁ ଯାଇଥାଏ। ନମ୍ବର 2, ଅଁଳା ଗଛ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଯେଉଁ ସ୍ତ୍ରୀ ପୁରୁଷ ଅଁଳା ଗଛ ଲଗାନ୍ତି, ସେମାନେ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଅଁଳା ଖାଇବା ଦ୍ୱାରା ଆୟୁଷ ବଢ଼ିଥାଏ ଏବଂ ତା'ର ରସ ପିଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଦୂରେଇ ଯାଇଥାଏ। ଅଁଳା ଜଳରେ ସ୍ନାନ କରିବା ଦ୍ୱାରା ଦାରିଦ୍ର୍ୟତା ଦୂର ହୋଇଥାଏ ଏବଂ ଯେଉଁ ଘର ସାମ୍ନାରେ ଅଁଳା ଗଛ ଥାଏ, ସେଠାରେ ସାକ୍ଷାତ ଲକ୍ଷ୍ମୀନାରାୟଣ ବାସ କରନ୍ତି। ନିଜ କେଶରେ ଅଁଳା ଲଗାଉଥିବା ବ୍ୟକ୍ତି ପୁଣି ଥରେ ମୃତ୍ୟୁଲୋକରେ ଜନ୍ମ ନେଇନଥାଏ। ନମ୍ବର 3, ଅଶୋକ ବୃକ୍ଷ। ଶାସ୍ତ୍ର ଅନୁଯାୟୀ ଅଶୋକ ଗଛରେ ଅପ୍ସରାଙ୍କ ବାସ ହୋଇଥାଏ। ଏହି ଗଛ ଲଗାଇବା ଦ୍ୱାରା ରୋଗ, ଦୁଃଖ, ଶୋକ ଦୂର ହୋଇଥାଏ। ଘରେ ସୁଖ, ଶାନ୍ତି ଏବଂ ଶୀତଳତା ବଜାୟ ରହିଥାଏ। ମାତା ସୀତାଙ୍କୁ ରାବଣ ଅପହରଣ କରି ନେଇଯିବା ପରେ ମାତା ସୀତା ଅଶୋକ ବାଟିକାରେ ଥିଲେ ଏବଂ ସେହି ସମୟରେ ଅଶୋକ ବାଟିକା ମାତା ସୀତାଙ୍କର ଅନେକ ସେବା କରିଥିଲା। ତେଣୁ ମାତା ସୀତାଙ୍କ ବରଦାନ ଅନୁଯାୟୀ ସେହିଠାରୁ ଅଶୋକ ବୃକ୍ଷ ଯେଉଁ ସ୍ଥାନରେ ରହିବ, ସେଠାରେ ମାତା ସୀତାଙ୍କର ବାସ ହେବ। ତ ନମ୍ବର 4, ନିମ୍ବ ବୃକ୍ଷ। ନିମ୍ବ ଗଛ ଲଗାଇଲେ ସୂର୍ଯ୍ୟଦେବ ପ୍ରସନ୍ନ ହୁଅନ୍ତି। ଏହାକୁ ଘର ପାଖରେ ଲଗାଇଲେ ନାନା ପ୍ରକାର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଘର ପାଖରେ ନିମ୍ବ ଗଛ ଲଗାଇଲେ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ନିମ୍ବ ଗଛରେ ସ୍ୱୟଂ ଦେବୀ ଦୁର୍ଗା ବାସ କରନ୍ତି ବୋଲି କୁହାଯାଇଥାଏ ଏବଂ ନିମ୍ବ ଗଛ ଘର ପାଖରେ ଲଗାଇଲେ ବିଭିନ୍ନ ପ୍ରକାର ବାସ୍ତୁ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତ 5 ନମ୍ବର ହେଉଛି ଜାମୁ ଗଛ। କନ୍ୟା ସନ୍ତାନ ପ୍ରାପ୍ତି ନିମନ୍ତେ ଆଶା ଥିଲେ ଜାମୁ ଗଛକୁ ରୋପଣ କରିବା ଉଚିତ, ଯାହାକି ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି, ଯାହାକି କୂଳର ଗର୍ବ ବଢ଼ାଇଥାଏ। ତ ନମ୍ବର 6 ହେଉଛି ବେଲବୃକ୍ଷ। ଯେଉଁ ଘର ପାଖରେ ବେଲବୃକ୍ଷ ପାଖରେ ଗୋଲାପ ଗଛ ଫୁଲ ଲଗାଯାଇଥାଏ, ସେଇଠାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବାସ ହୋଇଥାଏ ଏବଂ ସେହି ଘରକୁ କେବେ ବି ଦାରିଦ୍ର୍ୟତା ଆସେ ନାହିଁ। ଏବଂ ଏହି ବେଲଗଛ ଲଗାଇବା ଦ୍ୱାରା ଘରର ସମସ୍ତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ଏହା ଛଡ଼ା ଘର ପାଖରେ ଭୂତ ପ୍ରେତ କୌଣସି ବି ଆତ୍ମା ଥାଏ, ତାହା ଆସିବାର ସମ୍ଭାବନା ବହୁତ କମିଯାଇଥାଏ। ତ ଏଥିପାଇଁ ଘର ପାଖରେ ବେଲବୃକ୍ଷ ନିଶ୍ଚିନ୍ତ ଲଗାନ୍ତୁ। ନମ୍ବର 7 ହେଉଛି ନଡ଼ିଆ ଗଛ। ଘର ସାମ୍ନାରେ ନଡ଼ିଆ ଗଛ ରହିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସେହି ଘରର ମାନ ସମ୍ମାନ ମଧ୍ୟ ବଢ଼ିଥାଏ। ନମ୍ବର 8 ହେଉଛି କଦଳୀ ଗଛ। କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ତେଣୁ କଦଳୀ ଗଛ ଲଗାଇଲେ ଧନ ସମ୍ପତ୍ତି ଏବଂ ସୁଖ ସମୃଦ୍ଧିର ମଧ୍ୟ ଅଭାବ ହୁଏ ନାହିଁ। ଏହାଛଡ଼ା ଘରେ କେବେ ବି ଦାରିଦ୍ରତା ମଧ୍ୟ ରୁହେ ନାହିଁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ମିଳିଯିବ, ତ ଯାଇକି ତାକୁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ନିଜର ଜୀବନର ଧନ ସମ୍ପତ୍ତି ଏବଂ ସୁଖ ସମୃଦ୍ଧିକୁ ବୃଦ୍ଧି କରନ୍ତୁ। ବାକି ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ କମେଣ୍ଟରେ ଜୟ ଜଗନ୍ନାଥ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।